ଜରୁରୀକାଳୀନ ଅବତରଣ ପାଇଁ ଫାଇଜରକୁ ମିଳିଲା ଅନୁମତି। ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରଥମ ଟିକା ଭାବରେ ଫାଇଜରକୁ ଏହି ଅନୁମତି ମିଳିଛି। ଟିକାର ମାନ, ଗୁଣବତ୍ତା ଓ କେତେ ମାତ୍ରାରେ ଫଳପ୍ରଦ ହେବ ତାହାକୁ ନଜର ରଖି WHO ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଆସନ୍ତାକାଲିଠୁ ଭ୍ୟାକ୍ସିନ୍ର ହେବ ଡ୍ରାଏରନ୍। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବୈଠକରେ ଡ୍ରାଏରନ୍ ହେବା ନେଇ ହୋଇଛି ନିଷ୍ପତ୍ତି। ଦେଶରେ ସମସ୍ତ ରାଜ୍ୟରେ ଏହି ଡ୍ରାଏରନ୍ କରିବାକୁ ଧାର୍ଯ୍ୟ କରିଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ 4ଟି ରାଜ୍ୟରେ ଡ୍ରାଏରନ୍ ହୋଇଥିବା ବେଳେ ଆଗାମୀ ଜାନୁଆରୀ 2ରୁ ସାରା ଦେଶରେ ଡ୍ରାଏରନ୍ ହେବ। ଡ୍ରାଏରନ୍ର ସଫଳ ପରୀକ୍ଷଣ ହେଲା ପରେ ଟିକାର ବିତରଣ ନେଇ ବିଭାଗ ନିଷ୍ପତ୍ତି ନେବେ ବୋଲି କହିଛି ବିଭାଗ। ଗୋଟିଏ ପଟେ 4 ରାଜ୍ୟରେ ସଫଳତାର ସହ ପରୀକ୍ଷଣ ହୋଇଛି ଟିକା। ସମସ୍ତ ରାଜ୍ୟ ସଠିକ୍ ଭାବେ ଟିକାର ପରୀକ୍ଷଣ ହେଲା ପରେ ହିଁ ସମଗ୍ର ଦେଶରେ ଉପଲବ୍ଧ ହେବ କୋଭିଡ ଭ୍ୟାକ୍ସିନ୍।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।